ପାଣି ଟିକେ ଲୋଡ଼ କରିଦେବା। ଦେଖନ୍ତୁ କେମିତି ଟେକି ହେଇକି ଅଛି ଡାଲା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। କାହିଁକିନା କାଲି ତ ଆପଣମାନେ ତ ସେ ଭିଡ଼ିଓରେ ଦେଖିଥିଲେ, ସେଇଠୁ ମୁଁ ଖାଲି କରିକି ରାତାରାତି ବାବୁ କହିଥିଲେ ତମେ ଆଇରନ୍ ପାଇଁ ପଳ। ଆଉ ଆଇରନ୍ ପାଇଁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଅଛୁ ରୁଗୁଡ଼ିରେ, ରୁଗୁଡ଼ିରୁ ଓଭର ବ୍ରିଜ୍ ସବୁ ଉପରେ ମୁଁ ଅଛି ବର୍ତ୍ତମାନ ଏଇଠି। ଆଉ ମୋ ଗାଡ଼ି ଯାଇକି ସେଇଠି ଅଛି। ଆଉ ସକାଳେ ରାତି ପାଉ ପାଉ ଶୋଇପଡ଼ିଥିଲି ଆମର ଟୋଲଗେଟ୍ ପଛପଟରେ, ବିଲେଇପଦା ପଛପଟରେ। ଆଉ ବର୍ତ୍ତମାନ ଆଉ ଉଠିକି ଆସିଲି ସକାଳୁ ସକାଳୁ, ଆସି ରୁଗୁଡ଼ି ପୋଲ ଉପରେ ଠିଆ ହେଇଛୁ। ଆଉ କେଉଁଠି ଯିବା, କେଉଁଠି ଲୋଡ଼ କରିବା ଗୋଟେ ଦେଖୁଛି। ଆଉ ସବୁ ଟ୍ରାନ୍ସପୋର୍ଟ ବାଲା ତ କହୁଛନ୍ତି ଡିଅ ନିଅ, ଡିଅ ନିଅ, ଏଇ ଜାଗାରେ ସବୁ ଠିଆ ହେଇଛନ୍ତି। ଆଉ କେଉଁଠି ଦେଖିବା ସୁବିଧା ହେବ ମୋର, ସେ ଅନୁସାରେ ମୁଁ ଲୋଡ଼ କରିବି। ଏଇ ଜାଗାରେ ମୁଁ ଏଥର ମୋର ଏଇଟା ରୁଗୁଡ଼ି। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଯେଉଁ ଟ୍ରାନ୍ସପୋର୍ଟରେ ଗୋଟେ ଲୋଡ଼ କରିକି ପଳେଇବାର ଅଛି, ଆଉ କାହିଁ ଠିଆ ହେବା। ଆଉ ବର୍ତ୍ତମାନ ଭାବୁଛି ଏରେନ୍ ପଳେଇବି। ଏରେନ୍ଟା ଗଲେ ମୋ ପାଇଁ ସୁବିଧା ହେବ, କାହିଁକିନା ସେ ଜାଗାଟା, ସେ ମାଇନ୍ସଟା ବହୁତ ସୁବିଧା ଲୋଡ଼ କରିବା ପାଇଁ। ଆଉ ଚାଲନ୍ତୁ ଏରେନ୍ ଯିବା। ରାତିରେ ଟିକେ ଭଲ ଲାଗିଲାନି ବୋଲି ଶୋଇପଡ଼ିଥିଲି, ନହେଲେ ତ ରାତାରାତି ଆସିଥିଲି ଲୋଡ଼ ହେଇଥାନ୍ତା, କାହିଁକିନା ମାଇନ୍ସ ଏରିଆରେ ରାତିରେ ଲୋଡ଼ ହେଉଛି। କିନ୍ତୁ ଭଲ ଲାଗିଲାନି ଦେହଟା, କାହିଁକିନା ହଠାତ୍ ଘରୁ ଆସିକି ହଠାତ୍ ଏଇ ପରିଶ୍ରମ ଟିକେ ହେଇଗଲା, ଏକା ଏକା ଲୋକ, ଆଉ ସେଥିପାଇଁ ଟିକେ ଶୋଇପଡ଼ିଲି ବିଲେଇପଦା ପଛକୁ। ଆଉ କ'ଣ କହିବି, ଏଇଟା ବର୍ତ୍ତମାନ ଆସିକି ବର୍ତ୍ତମାନ ବାଜିଗଲେ 7ଟା, ଆଉ 7ଟା 10-15 ହେବାକୁ ଯାଉଛି। ଆଉ ଚାଲନ୍ତୁ ଏଇ ଜାଗାରୁ ପଳେଇବା ଏରେନ୍। ଏରେନ୍ ପାର୍କିଂ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଏରେନ୍ ପାର୍କିଂ ଏଇଟା ଆମର। ଆଉ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ କାର୍ଡ଼ ଅନଲାଇନ୍ ତାଙ୍କର ସେନ୍ସର ଲାଗିଛି, ଫାଷ୍ଟ କାର୍ଡ଼ ଏଇଠି ଚେକ୍ କରିଦିଏ ମୁଁ, କାହିଁକିନା ଭାଙ୍ଗି ଯାଇଥିଲା କାଚଟା, ତ ଚେକ୍ କରିଦେବା, କାହିଁକିନା ସେନ୍ସର ସିଷ୍ଟମ୍ ଭିତରେ। ଆଉ ଫାଷ୍ଟ କାର୍ଡ଼ ଏଇଠି ଚେକ୍ କରିଦିଏ ହେଉଛି ନା ନାହିଁ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ସେନ୍ସର ମୋର ଫାଷ୍ଟ କାର୍ଡ଼ ନୂଆ ଲାଗିଛି ବୋଲିକି ହେଲାନି, ଏବେ ନେଟ୍ ସ୍ଲୋ ଚାଲିଛି। ଆଉ ଘଣ୍ଟେ ପରେ କହୁଛି 9ଟାରେ ଯାଇକି ତାଙ୍କର ନେଟ୍ ସ୍ପିଡ଼ ଚାଲିବ। ଚାଲିଲା ପରେ ସେତେବେଳକୁ ମୁଁ ବର୍ତ୍ତମାନ ଗାଡ଼ି ମୁଁ ଏଇ ଗୋଟେ ଜାଗାରେ ସାଇଡ଼୍ କରି ରଖିଦେଇଛି ଏଇ ଜାଗାରେ। ଆଉ କ'ଣ କହିବି, ବର୍ତ୍ତମାନ ମୁଁ ଖାଇଦେବି ଭାବୁଛି, କାହିଁକିନା ଘଣ୍ଟାଟା ଏଇଠି ଠିଆ ହେବାକୁ ପଡ଼ିବ, ଘଣ୍ଟେ ପରେ କାମ ହେବ। ସେଥିପାଇଁ ମୁଁ ଯିବି ବର୍ତ୍ତମାନ ଉପରକୁ, ରୋଡ଼ ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ଅଛି, ସେଇଠି ଯାଇକି ମୁଁ ଖାଇଦେବି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେଇକି ରେଡ଼ି ହେଇଯିବା, ତାପରେ ଯାଇକି ସେନ୍ସର ସିଷ୍ଟମ୍ ଏବେ ନୂଆ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଫାଷ୍ଟ ଖାଇବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ରୋଡ଼ ଉପରେ। ଏଇ ଦୋକାନ ସବୁ ଏଇଠି ଆଗରୁ ସେପଟରୁ ଆଉ ଏପଟରୁ ପୁରା ଦୋକାନ ଲାଗିଛି ସବୁ, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଳଖିଆ କରିନାହାନ୍ତି। କେତେବେଳେ କ'ଣ ଖୋଲିବ ହୋଟେଲ, ଜଳଖିଆ, ରାସନ ଦୋକାନ ସବୁ ଅଛି ଏଇ ସାଇଡ଼ରେ, କିନ୍ତୁ ଜଳଖିଆ ପର୍ଯ୍ୟନ୍ତ ଛଣାଛୁଣି ହେଉନି ଏଇ ସାଇଡ଼ରେ ନାହିଁ। କିନ୍ତୁ ସେପଟକୁ ଦେଖେ, ସେ ସାଇଡ଼କୁ ଯିବା। ମେନ୍ ଗୋଟେ ଛକଟା ଅଛି ସେ ସାଇଡ଼ରେ ଛକଟା, ଚାଲନ୍ତୁ ସେ ଜାଗାକୁ ଯାଇକି ଦେଖେ। ସାଙ୍ଗମାନେ, ମୁଁ ଦେଖିଲି, ମୁଁ ସେଇଠି ନାସ୍ତା ଖାଇବାକୁ ଯାଇଥିଲି, କିନ୍ତୁ ନାସ୍ତା ଫାସ୍ତା ମିଳିଲାନି। ଗାଡ଼ି ପାଖକୁ ଆସି ପହଞ୍ଚିଲା ବେଳକୁ ଏ ଭାଇ ମୋର ଦେଖା ହେଇଗଲା, ମୋର ସବସ୍କ୍ରାଇବ୍ ଭାଇ। ଆଉ ଭାଇଙ୍କ ନାଁଟା କ'ଣ କୁହ?
ଚନ୍ଦନ କୁମାର ମଲ୍ଲିକ।
ଘରଟା?
ଘର ଆମର ଢେଙ୍କାନାଳ।
ଢେଙ୍କାନାଳ। ଯାହା ହଉ ମୋତେ ଦେଖିକି ଚିହ୍ନି ପାରିଲା, ବହୁତ ଖୁସି ଲାଗୁଛି। ଆଉ ସେ ଆମ ମୋ ସାଙ୍ଗ ମାନେ ସାଇଡ଼୍ ଗାଡ଼ିରେ, ମୋ ଏଇ ଗାଡ଼ିରେ ଅଛୁ ନା, ଏଇ ଗାଡ଼ିରେ ଅଛନ୍ତି। ଆଉ ଭାଇ ତାଙ୍କର ଡ୍ରାଇଭର ଭାଇ ନା କ'ଣ? ଭାଇ ମୋ ସବସ୍କ୍ରାଇବ୍ ଭାଇ ନା କ'ଣ?
କରିବ, ଲାଇକ୍ କରିବ, କମେଣ୍ଟ କରିବ।
ହଁ।
କରିବ ଭାଇ।
ଆଉ ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ଦେଖି ମୋତେ ଚିହ୍ନି ପାରିଲା। ଆଉ କ'ଣ କରିବା, ଆଉ ଚାଲନ୍ତୁ ଏ ବର୍ତ୍ତମାନ ସମସ୍ତେ ଯିବା ସାଙ୍ଗ ହେଇ ଖାଇବା ପାଇଁ। ହଁ।
ଆଜ୍ଞା, ଚାଲ।
ଆଉ ଜଳଖିଆ ତ ଆମେ ଖାଇନୁ, କାହିଁକିନା ସେପଟ ସାଇଡ଼ରେ ଦୋକାନ ବନ୍ଦ। ତାପରେ ଆଉ ଗୋଟେ ଛକକୁ ଯିବା, ସେ ଛକରେ ମିଳୁଛି ନା ଦେଖିବା। ଚାଲନ୍ତୁ ସେଇ ଜାଗାକୁ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ ଛକକୁ। ଆଉ ଏଇ ଛକରୁ ଆମେ ଦେଖନ୍ତୁ ତିନିଟା ରାସ୍ତା ଅଛି। ଆଉ ଇଆଡ଼େ ଗଲେ ଆମର କାଲଟା ଯିବ, ଆଉ ଇଆଡ଼େ ଗଲେ କୋଇଡ଼ା ଯିବ। ଏଇ ରୋଡ଼ଟା ଇଆଡ଼େ ଗଲେ କୋଇଡ଼ା। ଆଉ ଚାଲନ୍ତୁ ଏଇଠି ଜଳଖିଆ କେଉଁଠି ମିଳୁଛି କ'ଣ ନାହିଁ ମୁଁ ଦେଖେ। ଆଉ ସବୁ ଦୋକାନ ଗୁଡ଼ାକ ଅଛି, କିନ୍ତୁ ଜଳଖିଆ ତ ମିଳୁନି, ଖୋଜୁଛି। ଚାଲନ୍ତୁ ଦେଖେ। ଦେଖନ୍ତୁ ଭାଇଙ୍କର ବରା ଛାଣୁଛି ଗରମ ଗରମ। ଏଇଠି ସିଙ୍ଗଡ଼ା, ବରା ନା କ'ଣ, ଆଉ ପୁରୀ ଆଉ ପିଆଜ ଆଉ କ'ଣ। ଚାଲନ୍ତୁ ଯେତେ ଶୀଘ୍ର ଦେବେ ଖାଇଦେବା। ଭାଇଙ୍କୁ ଦେଖୁଥାଅ। ଆଉ ଏଇ ଛକକୁ ଆସିକି ପହଞ୍ଚିଲା ବେଳକୁ ଜଣେ ଜଳଖିଆ ଗରମ ଗରମ ଛାଣି ବିକୁଥିଲେ ଏଇଠି। ଆଉ ଚାଲନ୍ତୁ ବର୍ତ୍ତମାନ ଆମର ବରା ତିନିଟା 20 ଟଙ୍କା ଆଉ ଘୁଗୁନି ଟିକେ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା ନା କ'ଣ। ଇଆଡ଼େ ଆଇଲେ ତ ରେଟ୍ ଉଞ୍ଚା, ଆଉ ଇଆଡ଼େ ମିଳୁନି ନା, ସବୁ ମାଇନ୍ସ ଏରିଆ ଜାଗା ଆଉ ଜଙ୍ଗଲ ଏରିଆ। ଭଲ ଲାଗୁଛି ଖାଇବା ପାଇଁ, ଯାହା ମିଳୁଛି ଖାଇବା କଥା ଇଆଡ଼େ କ'ଣ। ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟେ ହୋଟେଲ ଆଉ ଏପଟରେ ଏଇ ଛକରେ ଯାହା ଟିକେ ଯାହା ମିଳୁଛି। ଏପଟେ ଲମ୍ବାର ଲାଇନ୍ ଦୋକାନ ଗୁଡ଼ାକ ଅଛି, ଏ ସାଇଡ଼ରେ ଅଛି। ଏଠି ଯାହା ମିଳୁଛି ମିଳୁଛି ଖାଇବା ପାଇଁ, ଆଉ ଦୋକାନ ରାସନ ଦୋକାନ ଅଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୋର ବହୁତ କାମ ଅଛି। କେଉଁ କାମ କହିଲ? ମୋର ଡିପି ସରିଆ ସରିଆ ହେଲେ ଡିପି ପକାଇବାକୁ ପଡ଼ିବ, ଆଉ ଡିପି ନ ପକାଇଲେ ହେବନି। ଆଉ ଡିପିଟା ପକାଇଦେବା, କାହିଁକିନା ଘାଟି ସେକ୍ସନ ରାସ୍ତା ସବୁ। ଚାଲନ୍ତୁ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ପାର୍କିଂ ମୁହଁରେ କିନା ଗାଡ଼ି ବୁଲାଉଥିଲା। ଏବେ ବର୍ତ୍ତମାନ ସେ ପଛ ଟଲି ଚକା ଉଠିକି, ଡାଲାର ଉଠିକି ଏଇଟା ଖସି ଯାଇଛି। ଦେଖନ୍ତୁ, ପୁରା ପାଇଁ ପଲଟି ହେଇଯାଇଥାନ୍ତା ଟିକେ ଟିକେ, ଡାଲା ଖସିଗଲା ବୋଲି ବଞ୍ଚିଗଲେ। ଦେଖନ୍ତୁ, ଆଉ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ ପାଖକୁ ଯାଇ ଦେଖିବା। ସେମାନେ ଦେଖନ୍ତୁ, ଏଇଠି ଆମର ଏଇଠି ଖସି ଯାଇଛି। ଯେତେବେଳେ ଟଲି ଚକା ଡାଲା ଉଠିଗଲା, ଏଇଟା ଉଠିଗଲା ପରେ ଏଇଟା ଖସି ଯାଇଛି। ଏଇଟା ଖସିଗଲା ନା କ'ଣ, ଖସି ଯାଇଛି। ଆଉ ଜାଣିପାରିଲାନି ଡ୍ରାଇଭର, ଟିକେ ଟିକେରେ ବଞ୍ଚିଗଲେ ନୁହଁ। ଏଇଟା ନ ଖସି ନଥିଲେ ପଲଟି ହେଇଯାଇଥାନ୍ତା କେବିନଟା ନା, ଖସିଗଲା ବୋଲି।
ତା ପାଇଁ ବଞ୍ଚିଛି।
ହଁ।
ଗାଡ଼ି ଏଠି କ'ଣ ଦରକାର ଚଢ଼ିବା ଆଜ୍ଞା?
ଜାଣିପାରିଲାନି। ଆଉ ଦେଖନ୍ତୁ କେମିତି ଟେକି ହେଇକି ଅଛି ଡାଲା, ପୁରା ଅଣେଇ ଗଲେ ଗାଡ଼ି, ପୁରା ଅଣେଇ ଗଲେ। ସେ ବୋଧେ ସେ ଡ୍ରାଇଭର ଭାଇ କଥା ହେଉଛି ମାଲିକଙ୍କ ସାଙ୍ଗରେ, ଆସିବେ ବୋଧେ ମେସିନ୍ ଟଣାଟଣି କରିବ। ଆଉ ଦେଖନ୍ତୁ ମାନେ ଦେଖନ୍ତୁ କେମିତି କ'ଣ ପଲଟି ଯାଇଛି ବହୁତ କଷ୍ଟରେ ପଛ ଚକା। ଦେଖନ୍ତୁ କେମିତି ଖସି ଯାଇଛି, ଏଇଟା ଖସିଗଲା ବୋଲିକି ପଡ଼ିଯାଇଛି ଡାଲାଟା। ପଛ ଚକା ଟଲିଟା ଉଠିଗଲା ମାନେ ଚଢ଼ିଗଲା ମାନେ ଏଇଟା ଖସିଯିବ ଅଟୋମେଟିକ୍। ଆଉ ଏଇଟା ଟଲର କଣ୍ଟେନର ଗାଡ଼ି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ସ୍କାନ୍ ସରିଯାଇଛି ଆଉ ନେଟ୍ ଏବେ କାମ କଲେ। ତାପରେ ମୁଁ ଗାଡ଼ିଟା ସେଇଠି ରଖିଦେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଡିଓ ଆଣିବା, ଓମ୍ ଶାରଦା ଟ୍ରାନ୍ସପୋର୍ଟର ଡିଓ ନେବା। ଚାଲନ୍ତୁ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପାର୍କିଂ ଟ୍ରାନ୍ସପୋର୍ଟ ଅଫିସ୍ ପୁରା ସେମୁଣ୍ଡରୁ ଏମୁଣ୍ଡ ଉପରେ ଲାଗିଛି। ଦେଖନ୍ତୁ ଏମୁଣ୍ଡ, ଆଉ ଯେଉଁଠି ଡିଓଟା ଦେଇଦେବେ ସେଇଠି ଗୋଟେ ଷ୍ଟାମ୍ପ ବାଡ଼େଇବେ, ଲାଷ୍ଟ ଗୋଟେ ଆଉ ଗୋଟେ ଷ୍ଟାମ୍ପ ବାଡ଼େଇବାକୁ ପଡ଼ୁଛି ଏଇ ଜାଗାରେ। ଏଇଟା ଲାଷ୍ଟ ଷ୍ଟାମ୍ପ ବାଡ଼େଇବ, ଏଇଟା ମାଇନ୍ ଷ୍ଟାମ୍ପ। ଚାଲନ୍ତୁ ଯେତେ ଶୀଘ୍ର ଷ୍ଟାମ୍ପ ବାଡ଼େଇ ଯିବା ଭିତରକୁ। ବର୍ତ୍ତମାନ ଏବେ ଷ୍ଟାମ୍ପ ମାଇନ୍ ଷ୍ଟାମ୍ପ ମାରି ସାରିଛନ୍ତି ଆଉ ଚେକ୍ ଚାକ୍ ସରିଯାଇଛି। ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିବା, ମାଇନ୍ସଟା କେମିତି କ'ଣ ଦେଖିବା, ଆଇରନ୍ ମାଇନ୍ସ। ଆଉ ଚାଲନ୍ତୁ, କାହିଁକିନା ମୋର ଲେଟ୍ ହେଇଗଲା। ନୂଆ ଯେଉଁ ଫାଷ୍ଟ କାର୍ଡ଼ ଥିଲା, ପୁରୁଣା ଫାଷ୍ଟ କାର୍ଡ଼, ସେଇଟା ଚେଞ୍ଜ ହେଇଗଲା ବୋଲି ଆଉ ଗୋଟେ ନୂଆ ପଡ଼ିଛି ବୋଲିକି ମୋର ଲେଟ୍ ହେଇଗଲା, ନହେଲେ ମୁଁ ସକାଳୁ ଲୋଡ଼୍ କରିକି ପଳେଇଥାନ୍ତି। ଏଇ ବର୍ତ୍ତମାନ ବାଜିଗଲେ ଟାଇମ୍ 10:30। ଚାଲନ୍ତୁ ଯେତେ ଶୀଘ୍ର ପଶିକି ଲୋଡ଼୍ କରି ବାହାରିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମ ଗେଟ୍ ପାଖାପାଖି ହେଇଗଲୁ। ଆଗରେ ସେଇଠି ଚେକ୍ କରୁଛନ୍ତି ସିକ୍ୟୁରିଟି, ସେଇଠି ଦେଖୁଥିବେ ଆଗରେ ଚେକ୍ କରୁଛନ୍ତି। ତାପରେ ମୋ ଗାଡ଼ି ଥିଲା 10 20ଟା ପଛରେ ଥିଲା ଗାଡ଼ି, କିନା ସକାଳୁ ଥିଲା ଫାଙ୍କା ଥିଲା, ଏବେ ଗାଡ଼ି ସବୁ ଜାମ୍ ହେଇଗଲେ। ମୋ ଗାଡ଼ି ଯାଇକି ଏଇଠି, ଆଉ ପଛରେ ଆହୁରି ଗାଡ଼ି ଲାଗିଗଲେ। ଦିନ ସାରା ତ ଲୋଡ଼୍ ହେବ। ଆଉ ଦେଖନ୍ତୁ, ଆଗରେ ଚେକ୍ କରି କରି ପୁରଉଛନ୍ତି ଗାଡ଼ି। ଆଉ ଚାଲନ୍ତୁ ଆଗକୁ ଭିତରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଏଇ ସିକ୍ୟୁରିଟି ଆମର ଚେକ୍ ଚାକ୍ କରିକି ଛାଡ଼ିବେ। ଯେଉଁ ନାଲିଟା ଯେଉଁ ଦିଶୁଛି ସେଇଟା ହେଲା ମଦ ପିଇଛେ ନା ନାହିଁ, ପାଟିରେ ପୂରେଇକି ଚେକ୍ କରିବେ। ଦେଖନ୍ତୁ, ଆଉ ହେଲମେଟ୍, ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଦେଖନ୍ତୁ, ମଦ ପିଇଛେ ନା ନାହିଁ ଚେକ୍ କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲି ଲୋଡ଼ କରିବାକୁ ଉପରେ, ମାଇନ୍ସ ଉପରେ, ପୁରା ପାହାଡ଼ ଉପରେ ଅଛୁ। ବର୍ତ୍ତମାନ ଲୋଡ଼ ହେଉଛି 2ଟା ଗାଡ଼ି ପର ମୁଁ ଲୋଡ଼ ହେବ, ମାନେ ଲଗେଇ ଦେଇଛି ଗାଡ଼ି ପ୍ଲଟ୍ରେ। କିନ୍ତୁ ତାଙ୍କର ନିୟମ ହେଇଯାଇଛି, ମାଇନ୍ସ ନିୟମ ହେଇଯାଇଛି, ହେଲମେଟ୍, ଜ୍ୟାକେଟ୍ ଆଉ ମଦ ଫଦ ପିଇବନି। ସେଇଠି ଗେଟ୍ ମୁହଁରେ ଚେକିଂ ହେଉଛି। ତାପରେ ମାଇନ୍ସ ଗାଡ଼ି ଯେତେବେଳେ ଲୋଡ଼ ହେବ, ପ୍ଲଟ୍ରେ ଲାଗିଛି ଲୋଡ଼ିଂ ପାଇଁ, ତମେ ଗାଡ଼ିରୁ ଓହ୍ଲେଇବନି, ପୁରା ବସିଥିବ ଗାଡ଼ିରେ। ତାଙ୍କର ସେ ଲୋଡ଼ ଦେବେ ଯାଇକି, ଗାଡ଼ିରୁ ଜମାରୁ ଓହ୍ଲେଇବନି। ଆଉ ଯାଇକି ବର୍ତ୍ତମାନ ଆମର ସେନ୍ସର ସିଷ୍ଟମ୍ ହେଇଯାଇଛି। ସେନ୍ସର ସିଷ୍ଟମ୍ ମାନେ କ'ଣ? କଣ୍ଟା ହେବ, କଣ୍ଟା ବାଲା ରହିବନି। ଗାଡ଼ି ଗେଟ୍ କଣ୍ଟା ମୁହଁରେ ଠିଆ କଲେ ସେ ମନକୁ ଅଟୋମେଟିକ୍ ମାଇକ୍ ସିଷ୍ଟମ୍ ଅଛି, ସେ କହିବେ। ତାପରେ ଗାଡ଼ି କଣ୍ଟା ହେଲା ପରେ କଣ୍ଟା ଉପରେ ଚଢ଼େଇବ ଯେତେବେଳେ ଗାଡ଼ି, କଣ୍ଟା ଓଜନ ମାନେ ଗାଡ଼ିର ୱେଟ୍ କେତେ ହେଲା ସେ କହିସାରିଲା ପରେ ଆଉ ଗାଡ଼ି ଆଗକୁ ବଢ଼େଇବ। କହିସାରିଲା ପରେ ଗାଡ଼ି ଆଗକୁ ବଢ଼େଇବ, ନହେଲେ ଆଗତୁରିଆ ବଢ଼େଇ ଦେଲେ ଲୋଡ଼ ହେଇସାରିଲା ପରେ ହଇରାଣ ହେବ। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଲୋଡ଼ିଂ ଚାଲିବ, ଲୋଡ଼ ସରୁ ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ବର୍ତ୍ତମାନ ଆମର ତ ଉପରୁ ଲୋଡ଼ କରି ପଳେଇ ଆଇଲୁ ତଳକୁ, ଆଉ ଗେଟ୍ ପାଖାପାଖି ଅଛୁ। ବର୍ତ୍ତମାନ ଏଇଠି ଫାଇନାଲ୍ ହେବ କଣ୍ଟା। ଆଉ ଦେଖନ୍ତୁ କେମିତି କ'ଣ ସିଷ୍ଟମ୍ ଦେଖେଇବି ଆପଣମାନଙ୍କୁ। ପଛ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଗାଡ଼ି ପାଖାପାଖି ହେଇଗଲେ ସେନ୍ସରରେ ନାଲି ଲାଇଟ୍କୁ ନୀଳ ଲାଇଟ୍ ହେଲା ପରେ ଗାଡ଼ି ଆଗକୁ ବଢ଼େଇବ। ଦେଖନ୍ତୁ, ତାପରେ ଯେଉଁ ଉପରେ ଯେଉଁ ମେସିନ୍ ଅଛି, ସେ ମେସିନ୍ଟାରେ ମାଲ ବଢ଼ିଲେ ବା କମିଲେ ଏକାଥରେ ସେମାନେ ଦେବେ। ମାଲ ବଢ଼ିଲେ କାଢ଼ିଦେବେ, କମିଲେ ଦେଇଦେବେ। ଦେଖନ୍ତୁ, ଆଉ ବୁଲିକି ଯିବାକୁ ପଡ଼ିବନି, ଏକାଥରେ ବାହାରିଯିବ। ଦେଖନ୍ତୁ, ମାଲ ତାଙ୍କର ବୋଧେ କମିଛି, ସେ ମାଲ ପକାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆଣିକି ଆଗରେ ଠିଆ କଲି, ସେନ୍ସରରେ ନୀଳ ଲାଇଟ୍ ଜଳିବ। ଦେଖନ୍ତୁ, କାହିଁ ଜଳୁନି ଲାଇଟ୍? ଜଳିବ, ଜଳିବ। ବର୍ତ୍ତମାନ ନୀଳ ଲାଇଟ୍ ଜଳିଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆଗକୁ ବଢ଼ିବ। କଣ୍ଟା ଉପରେ ଚଢ଼େଇଲା ବା। ଦେଖନ୍ତୁ, ଦେଖନ୍ତୁ, ମାଲ ଲୋକ ହେଇଗଲା, କହୁଛନ୍ତି ଗାଡ଼ି ଆଗକୁ ବଢ଼ାଅ। ଆଉ ଗେଟ୍ ଉଠିବା ଦରକାର। ଗେଟ୍ ନ ଉଠିଲେ, ଏ ଯେଉଁ ଆଗରେ ଗେଟ୍ଟା, ସେ ଉଠିଲା ପରେ ଗାଡ଼ି ଆଗକୁ ଦେବ। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ଉଠିଗଲେ ବର୍ତ୍ତମାନ ଆଗକୁ ଦେଉଛି ଗାଡ଼ି। ଚାଲନ୍ତୁ, ବାହାରି ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର କଣ୍ଟା ଫଣ୍ଟା ଫାଇନାଲ୍ ସରିଛି, ଗାଡ଼ି ଆଣି ସାଇଡ଼୍ କରିଛି। ଆଉ ବର୍ତ୍ତମାନ ଯେଉଁ ମାଲ ଖଣ୍ଡେ ଖାଲ ଢିପ ଅଛି, ଗୋଟା ସାଇଜ୍ କରିକି ପାଲଟା ପକାଇଦେବା। ପାଲ ନ ପକାଇଲେ ସିକୁଡ଼ି ଛାଡ଼ିବନି ବାହାରକୁ। ଚାଲନ୍ତୁ, ଯେତେ ଶୀଘ୍ର ମାଲଟା ସାଇଜ୍ କରି ପାଲଟା ପକାଇକି ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ମାଲ ସାଇଜ୍ କରିକି ପାଲ ପକାଇ ଦେଇଛି। ଚାଲନ୍ତୁ, ଖାଲି ଭିତରେ ପାଲ ପକାଇ ଦେଇକି କେଉଁଥିରେ ଗୋଟେ ଚାପିଦେବ, ରହିଲା। ଚାଲନ୍ତୁ, ଏଥର ଟିପି ଆଣିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଟିପି ନେଇ ଆସିଛି। ଆଉ ବର୍ତ୍ତମାନ ଏବେ ଗେଟ୍ରୁ ଆଉଟ୍ ହେବା। ଚାଲନ୍ତୁ, ବାହାରି ସାରେ, ବାହାରିକି ଯାଇକି ପାର୍କିଂ ଯେଉଁଠି ଆମର ଡିଓ କାଟିଥିଲି, ସେଇଠି ଫେରେ ଚାଲାଣ କଟା ହେବ। ଚାଲନ୍ତୁ ଯେତେ ଶୀଘ୍ର, କାହିଁକିନା ଆମର ମାଇନ୍ସଟାରେ ଶୀଘ୍ର ମାନେ ଘଣ୍ଟାଟା ଲାଗୁଛି, ପଶିବ ତ ବାହାରିବ, ଯେତେ ଗାଡ଼ି ଲାଗୁଥାଉ। ଆଉ ଜଲ୍ଦି ଶୀଘ୍ର ହେଉଛି। ଚାଲନ୍ତୁ ଯିବା, ଚାଲାଣ କାଟିବା ଗେଟ୍ରୁ ବାହାରିକି। ଆମେ ଏଇ ଗେଟ୍ରେ ବସିଥିଲୁ। ଦେଖନ୍ତୁ, ଏଇ ଗେଟ୍ରେ ବସିଥିଲୁ। ଏଇଠି ଚେକିଂ ହେଉଛି। ଦେଖନ୍ତୁ, ସିରିଏଲ୍ ଲାଗିଛନ୍ତି। ଏଇଠି ବାହାରୁ ମାରିଦେବା। ସାଙ୍ଗମାନେ, ବର୍ତ୍ତମାନ ମୋର ଚାଲାଣ କଟା ପାଇଗଲେ, ବର୍ତ୍ତମାନ ଚାଲାଣ ମିଳିଗଲେ, ବର୍ତ୍ତମାନ ଆଗକୁ ଯିବା। ଆଉ ଚାଲନ୍ତୁ। ଆଉ କ'ଣ କହିବି ଆପଣମାନେ, ଆମ ଗାଡ଼ି ରୋଡ଼ ଉପରେ ଅଛି। ଆଉ ଭାଇ ଜଣେ ମୋ ସାଙ୍ଗରେ ଯିବେ ରୁଗୁଡ଼ି ଯାଇ, ଆଉ ସେ ଟ୍ରାନ୍ସପୋର୍ଟ ଭାଇ। ଆଉ ଚାଲନ୍ତୁ, ଆଉ ଚାଲନ୍ତୁ ଖାଇବା ଫାଷ୍ଟ। ଭୋକ ହେଲେ ଜୋର। 12ଟା, 12:30, ଗୋଟିଏ ପାଖାପାଖି ବାଜିବାକୁ ଯାଉଛି। ଆଉ ରୁଗୁଡ଼ି ପହଞ୍ଚିଲା ପରେ ଖାଇବି ସେଇଠି। ଆଉ ଚାଲନ୍ତୁ, ଖାଇସାରେ କଥା ହେବା, ସେ ଜାଗାକୁ ପହଞ୍ଚେ। ଚାଲ, ରୁଗୁଡ଼ି ପହଞ୍ଚିଲା ପରେ ଖାଇବା। ଆଉ
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of
ସାଙ୍ଗମାନେ, ଦେଖନ୍ତୁ ଆମ ବିହାରୀ भाई के कहाँ से लोड कर रहे हैं आप?
ओराहाट से।
ओराट से। हम एरल से लोड कर रहे हैं।
कहाँ का अंदर का माल है?
अंदर का माल है। आपका?
कौन सा ट्रांसपोर्ट से?
हम ओम सरदा।
कमीशन दिया?
कमीशन नहीं है, बिना कमीशन में लोड करा है। गाड़ी आ रहा है, साइड आ जाना।
देखने देना चलान लौड़ा खाली का के भी नहीं लोड होता है।
To say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet next to me.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛି। ବର୍ତ୍ତମାନ ଆସି ପହଞ୍ଚିଗଲି କଳାପାହାଡ଼। ଆଉ ବର୍ତ୍ତମାନ ମୁଁ ଆଜି ତ ଶନିବାର ସାଦା ଖାଇବି। ଆଉ ଶନିବାର ତ ସାଦା ଯାହା ହୋଟେଲରେ ମିଳୁଛି ସେୟା ଖାଇବି। ଆଉ ଚାଲନ୍ତୁ, କ'ଣ ମିଳୁଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆସି ବସିଗଲି ହୋଟେଲରେ।
ଆଉ ମୋର ତ ଆଜି ଶନିବାର ସାଧା କହିଛି ଦେବା ପାଇଁ, ସାଧା ଯାହା ଅଛି ଆଣିକି ଦେବେ। ଆଉ ମୋର ସେଇ ରୁଗୁଡ଼ିରେ ଖାଇବା ପ୍ଲାନ୍ ଥିଲା। ରୁଗୁଡ଼ିରେ କ'ଣ ହୋଟେଲ ଗୁଡ଼ାକ ଭଲ ଲାଗେ, ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି। ସେଥିପାଇଁ କହିଲି ନା ମୁଁ ଆଗକୁ ଯାଇକି ଭଲ ହୋଟେଲରେ ଖାଇବା। ଏଠି ଚିକଣା ସୁତୁରା ଟିକେ ହୋଟେଲଟା ଭଲ ସଫାସୁତୁରା। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା, ଖାଇବା ନେଇକି ଆସନ୍ତି। ଆଉ ବର୍ତ୍ତମାନ ଖାଇବା ଆମର ପଳେଇ ଆଇଲେ, ଦେଖନ୍ତୁ କ'ଣ ଖାଇବା ଆମର ଏଇଠି ଖାଇବା ପଳେଇ ଆଇଲେ। ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ଆଉ ଶାଗ ଦେଇକି ବନ୍ଧାକୋବି ଦେଇ ଗୋଟେ ରୋଷେଇ ହେଇଛି, ଆଉ ଗୋଟେ ପାମ୍ପଡ଼। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଭଲ ଲାଗୁଛି, ସଫାସୁତୁରା ଜାଗାଟା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବାଜିଗଲେ 2:30, 2:30 ହେଇଗଲେ। ଚାଲନ୍ତୁ ଯେତେ ଶୀଘ୍ର ଖାଇକି ଆଗକୁ ଯିବାର ଅଛି। ଆଉ ଆଗରେ ଯାଇ ଆମ ପେଟ୍ରୋଲ ଟାଙ୍କି ଯେଉଁ ତେଲ ସ୍ଲିପ୍ ଆଣିଛି, ସେଇଠି ସେ ଟାଙ୍କିରେ ତେଲ ପକାଇଦେବା, ପକାଇକି ଚାଲିବା ପାରାଦୀପ ଡାଇରେକ୍ଟ। ଆଉ ରୁହାରୁହି କେଉଁଠି ନାହିଁ, ତେଲ ପକାଇ ଚାଲିବା ଆସ୍ତେ ଆସ୍ତେ ଆଉ ଗୁଡ଼ୁ ଗୁଡ଼ୁ କରିକି। ଆଉ ଚାଲନ୍ତୁ ଖାଇସାରେ। ବର୍ତ୍ତମାନ ଖାଇବା ପିଇବା ସରିଗଲେ, ଆଉ ଚାଲନ୍ତୁ ଶୀଘ୍ର ପଳେଇବା। ଆଗରେ ଯାଇ ତେଲ ଫେଲ ପକାଇକି ଚାଲିବା, ଆଉ କ'ଣ ଗୁଡ଼ୁ ଗୁଡ଼ୁ କରି। ଆଉ ଖାଇବା ଏତେ ଇଆଡ଼େ ତ ସେଇଆ, ଆଉ ମାଇନ୍ସ ଏରିଆ, ଆଉ ଯାହା ଖାଇବା ମିଳିଲା ଖାଇଦେଲି। ଚାଲନ୍ତୁ ଯେତେ ଶୀଘ୍ର ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍କିରେ। ବର୍ତ୍ତମାନ ତେଲ ପକା ଚାଲିଛି। ଆଉ ତେଲ ବିଲ୍ଟା ଆମର ଦେଇଥିଲେ ଟ୍ରାନ୍ସପୋର୍ଟ ହେଲା। ଆଉ ଚାଲନ୍ତୁ 15,000 ତେଲ ପକାଇଦେବା, ପାରାଦୀପ ପାଇଁ ହେଇଯିବ। ଆଉ ନହେଲେ ସେ ପଛରେ ଦେଖାଯିବ। ଆଉ ଏବେ 15,000 ପକାଇ ପଳେଇବା, ତାପରେ ଦେଖିବା। ଦେଖନ୍ତୁ ତେଲ ଆମର ଚାଲିଛି। ଆଉ କ'ଣ କହିବି, ଆଉ ତେଲ ପକାଇ ସାରେ ଚାଲିବା ଆଗକୁ। ଆଉ ବର୍ତ୍ତମାନ ତେଲ ପକାଇ ସାରିଛୁ। ଆଉ ଭାବୁଛି ଏଇଠି ଫ୍ରିଜ୍ଟା ଅଛି, ଦେଖନ୍ତୁ ପାଣି ଟିକେ ଲୋଡ଼୍ କରିଦେବା, ଫ୍ରିଜ୍ ପାଣିଟା ନେଇକି ପଳେଇବା। ଆଉ ଚାଲନ୍ତୁ ପାଣିଟା ଲୋଡ଼୍ କରିସାରେ। ପାଣି ଫାଣି ନେଇଆଇଲି। ମୋ ପାଖରେ ବୋତଲ ନାହିଁ, ଗୋଟିଏ ବୋତଲ ଅଛି। ଆଉ ବୋତଲ ଦେଖିବା ଆଗରେ କିଣିବା, ନହେଲେ ଆଉ ଯେଉଁ ପାଣି ବୋତଲ କିଣିବା ପାଇଁ ପିଇବା ପାଇଁ କିଣିବା, ସେଇଠୁ ବୋତଲ ହେଇଯିବ। ଆଉ ଚାଲନ୍ତୁ ଯିବା ବାହାରିବା ଏଥର। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଘଟଗାଁ। ଆଉ ବର୍ତ୍ତମାନ ବାଜିଗଲେ 5:17। ଆଉ କ'ଣ କହିବା, ଚାଲନ୍ତୁ ବାଟ ସାରା ତ ଆସ୍ତେ ଆସ୍ତେ ଧୁକେ ଧୁକେ ଆଉଛି। ଆଉ ବର୍ତ୍ତମାନ ମୋର ଟାୟାର ପୁରା ଗରମ ହେଇଯାଇଛି, କାହିଁକିନା ଗୋଟେ ଠିଆ ହେଇଠି ନାହିଁ, ଯେଉଁ ବାହାରିଛି ଖାଇକି ସେମିତିଆ ଚାଲିଛି ଚାଲିଛି। ଆଉ ଟାୟାର ଟିକେ ଗୋଡ଼ ସବୁ ପଶିଗଲେ। ଆଉ ଚାଲନ୍ତୁ ଟାୟାର ଦେଖି ସାରେ। ଆଉ ଟାୟାର ଫାୟାର ଦେଖା ଦେଖି ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଠାକୁରଙ୍କୁ, ତାରିଣୀ ମାଆକୁ ନଡ଼ିଆ 2ଟା ବାଡ଼େଇ ଦେବି। ଗଲାବେଳେ ଦେଇନଥିଲି, ମାନସିକ ରଖିଥିଲି, କାହିଁକିନା ଫେରିଲା ବେଳକୁ ଏକାଥରେ 2ଟା ନଡ଼ିଆ ବାଡ଼େଇବି। ଆଉ ଚାଲନ୍ତୁ ଠାକୁର ତାରିଣୀ ମାଆକୁ ନଡ଼ିଆ ଫଡ଼ିଆ ଦେଇସାରେ ଯିବା ଆଗକୁ। ଆଉ ପାରାଦୀପ ତ ଯିବାର ଅଛି। ଲାଇନ୍ କ'ଣ ଲମ୍ବା ଲାଇନ୍ ଲାଗିଛି ନା କ'ଣ ଶୁଣୁଛି। ଆଉ ଲାଇନ୍ରେ ସିରିଏଲ୍ ବାଇ ଯାଇ ଗଡ଼ି ଗଡ଼ି ଖାଲି ହେବେ। ଆଉ ବର୍ତ୍ତମାନ ଆଜି ତ ଆଉ ଲାଇଟ୍ ପ୍ରୋବ୍ଲେମ୍ ରହିବ, ସନ୍ଧ୍ୟା ହେଇକି ଆଉଛି, ଆଉ ଭିଡ଼ିଓ ବନେଇ ହେବନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।